ସାରା ରାଜ୍ୟରେ ଚାଲିଛି ଲକଡାଉନ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଜୀବନ ଜୀବିକା ଉପରେ। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର 3 ନମ୍ବର ୱାର୍ଡ ଡମସାହିର 30ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ବର୍ଷ ଧରି ନିଜର କୌଳିକ ବୃତ୍ତିକୁ ଆଦରି ହରିଜନ ସମ୍ପ୍ରଦାୟର ଲୋକେ ବାଉଁଶରେ ଘରକରଣା ସାମଗ୍ରୀ ତିଆରି କରି ତାକୁ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ତେବେ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ କରୋନା ମହାମାରୀ ଯୋଗୁଁ ଲକଡାଉନ ହୋଇଥିବା ବେଳେ ଉକ୍ତ କାରିଗରମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇ ଚିନ୍ତାରେ ଦିନ କାଟୁଛନ୍ତି। ଆଧୁନିକତାର ଚାପରେ ପଡ଼ି ଲୋକେ ବାଉଁଶ ତିଆରି ଘରକରଣା ସାମଗ୍ରୀ ବଦଳରେ ପ୍ଲାଷ୍ଟିକ୍ ସାମଗ୍ରୀକୁ ଅଧିକ ପସନ୍ଦ କରୁଛନ୍ତି। ତା ସତ୍ତ୍ୱେ ବି ହାର ନ ମାନି ହରିଜନ ସମ୍ପ୍ରଦାୟର ଲୋକେ ନିଜର କୌଳିକ ବୃତ୍ତିକୁ ଆଦରି ବାଉଁଶରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ତାକୁ ଗାଁ ଗାଁ ବୁଲି ବିକ୍ରି କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ବର୍ତ୍ତମାନ ଲକଡାଉନ ଯୋଗୁଁ ନିଜର ଜୀବନ ଜୀବିକା ପ୍ରଭାବିତ ହେଉଥିବା ବେଳେ ବାଉଁଶରେ ତିଆରି ଘରକରଣା ସାମଗ୍ରୀ ବିକ୍ରି ନ ହୋଇ ପଡ଼ି ରହିଛି। ଫଳରେ କାରିଗରମାନେ ଭୋକ ଉପାସରେ ଦିନ କାଟିବା ସହ କିଭଳି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ତେଣୁ ଯଥାଶୀଘ୍ର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସହାୟତା ଯୋଗାଇ ଦେଲେ କାରିଗରମାନେ ଉପକୃତ ହୁଅନ୍ତେ ବୋଲି ମନ୍ତବ୍ୟ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।